ମାନେ ଲିଟରାଲି ଦିନ ଯାକ ଏତେ କଷ୍ଟ ହେଲା, ଏତେ ବାଡ଼େଇ ପିଟି ହେଇକି ଘରକୁ ଆଉ 76 ଟଙ୍କା ଧରିକି ଆଇଛି, 76 ଟଙ୍କା ମାତ୍ର। ଉବେରରେ କରିଛି 8ଟା ଟ୍ରିପ୍। 8ଟା ଟ୍ରିପ୍ରେ କେତେ ଟଙ୍କା କରିଛି ଦେଖିବେ। ଲାଗୁଛି ଗୋଟେ ଆଡ଼େ ଆମେ ରହୁଛୁ, ଆଉ ଗୋଟେ ଆଡ଼େ। ମୁଁ ତ ସର୍ଚ୍ଚ ଆଡ଼କୁ କେତେବେଳେ ହିଁ ଯାଇପାରୁନି। ସେ ପଟିଆ ଆଡ଼କୁ ସର୍ଚ୍ଚରେ କେତେବେଳେ ମୋତେ ବୁକିଂ ବାଜିନି। କଟକ ଏଇ ବୁକିଂଟା ଜଷ୍ଟ ବସେଇକି ଗାଡ଼ି ହାଫ୍ କିଲୋମିଟର ଖଣ୍ଡେ କ୍ରସ୍ କରିଛି, ପିକଅପ୍ କରିକି ଉବେରରେ ଗୋଟେ ଡାଇରେକ୍ଟ କଲ୍ ଦେଲା 600 ଟଙ୍କା। ମାନେ କ'ଣ ଲାଗୁଥିବ, ଛାତିରେ ଗୋଟେ ଲଙ୍କା ଦଳିଲା ଭଳିଆ ଲାଗିଲା। ଗାଡ଼ି ଧୁଆଧୁଇ କରି ପୁରା ରେଡ଼ି। ଏପଟ ସାଇଡ଼ର ଟାୟାର କାହିଁ ଘୁରୁଛି ମୁଁ ଜାଣିପାରୁନି। ବାହାର ସାଇଡ଼ର ଘୁରୁଛି, ଜଣା ତ ପଡ଼ୁଛି ବାହାର ସାଇଡ଼ର ଘୁରୁଛି ଟାୟାର। ମୋ ଭିତର ପଟଟା ଦେଖନ୍ତୁ, ବାହାର ପଟଟା ଟାୟାର ଘୁରିଛି। Hello, hi friends, good morning, ଜୟ ଜଗନ୍ନାଥ। ମୁଁ ଶଙ୍କର, ଓଡ଼ିଶା କ୍ୟାବ୍ ଡ୍ରାଇଭର ୟୁଟ୍ୟୁବ୍ ବ୍ଲଗ୍ର ଆଉ ଗୋଟେ ନୂଆ ଭିଡ଼ିଓ ଆପଣମାନେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ, ଫ୍ରେଶ୍ ଥିବେ, ବିନ୍ଦାସ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି 22 ତାରିଖ, ଜାନୁଆରୀ 22, ଗୁରୁବାର। ଆଜି ଅନଲାଇନ୍ କଲା ଆସିକି ଦିନ 11ଟା, ଠିକ୍ 11ଟା ବାଜିଲାଣି। ଏଇନା ଅନଲାଇନ୍ କରିକି ବସିଛି। ଦେଖିବା ଆଜି ଦିନମାନ ଗାଡ଼ି କେତେ କିଲୋମିଟର କଭର କରୁଛି, କେତେ କ'ଣ ଆର୍ନ ହେଉଛି, କେତେ କ'ଣ ପ୍ରଫିଟ୍ ରହୁଛି, ସିଏନ୍ଜି କେତେ ଖର୍ଚ୍ଚ ହେଉଛି, କ'ଣ ହେଉଛି ଦିନମାନ ଆଜି ଦେଖିବା। ଆଜି ତ ଗୁରୁବାର ଥିଲା, କାଲି ବୁଧବାର ଥିଲା। କାଲି ବି ଡ୍ୟୁଟି କରିପାରିନି, କାଲି ଏପଟ ସେପଟ ଅନ୍ୟ କାମରେ ରହିଥିଲି। କାଲି କିନ୍ତୁ ବୁକିଂ ସନ୍ଧ୍ୟାରେ ବହୁତ ଭଲ ବାଜିଛି, ପିଲା ଡ୍ୟୁଟି କରିଥିଲେ। କାଲି ସର୍ଚ୍ଚ ଲାଗିଥିଲା ଭୟଙ୍କର। ପୁଣି ରସୁଲଗଡ଼ରେ କିଛି ଗୋଟେ ଇନସିଡେଣ୍ଟ ହେଇଥିଲା, ଯେଉଁଥିପାଇଁ କି ରାସ୍ତାଘାଟ ବ୍ଲକ୍। ଯେଉଁମାନେ ଫସିଛନ୍ତି ରସୁଲଗଡ଼, ଯେଉଁ ବମିଖାଲ ଏରିଆକୁ ଯେଉଁମାନେ କାଲି ବି ଆସିଛନ୍ତି କଟକ ଯିବା ପାଇଁ, ସବୁ ଫସିଛନ୍ତି କାଲି 2 ଘଣ୍ଟା ପାଖାପାଖି। କାଲି ସନ୍ଧ୍ୟାରେ ଏମିତିରେ ବେପାର ହେଇଯାଇଛି। ଦେଖିବା ଆଜି ପୁଣି କେମିତି କ'ଣ ହେଉଛି, ଦିନଟା କେଉଁ ଭଳିଆ କଟିବ, କ'ଣ କରିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓଟି ଆରମ୍ଭ କରିବା। କିଲୋମିଟର ଏଟାକୁ ଜିରୋ କରିଦେବା। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିବା ପୂର୍ବରୁ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ହାଇ ବଟନ୍ ସବୁ ହାଇ ଭିଡ଼ିଓ କରିଦେବେ। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଫ୍ରେଣ୍ଡସ୍, ଏଇନା ଗୋଟେ ବୁକିଂ ବାଜିଛି ଉବେରରେ ଚିତ୍ତରଞ୍ଜନ ନାଁରେ, 750 ମିଟର ଦୂରରୁ। ଯିବା, ଏଇଟା ପିକଅପ୍ କରିକି ନେଇକି ଡ୍ରପ୍ କରିବା। କୋଉଠି ଯାଉଛନ୍ତି, କେତେ କ'ଣ ମିଳୁଛି ଦେଖିବା। ଆଜିର ପ୍ରଥମ ରାଇଡ୍। ଆସିକି ଏଇନା ପହଞ୍ଚି ଯାଇଛି ଲୋକେସନରେ। ଏଇ ଘରଟା ହିଁ CR Panda ଲେଖା ହେଇଛି ନା, ଚିତ୍ତରଞ୍ଜନ ପଣ୍ଡା।
ଏସି ଲଗେଇଛନ୍ତି ବୋଧେ।
ଟିକେ ଖୋଲିଦେବେ, ମଶା ଗୁଡ଼ା ପଳେଇବେ।
ଆମେ ଟିକେ ଏସି ବନ୍ଦ କରିବେ, କାଚ ଖୋଲିଦେବି, ମଶା ବହୁତ ଅଛି ଭିତରେ।
ଏ ରୋଡ଼କୁ ପଳେଇଲେ ଖୋଲିଦେବେ, ଟିକେ ପଳେଇଲେ ବନ୍ଦ କରିଦେବ।
ଠିକ ଅଛି।
ଉଠିଛି।
ମେନ୍ ରୋଡ।
ତ ଫ୍ରେଣ୍ଡସ୍, ଆଜିର ପ୍ରଥମ ରାଇଡ଼ଟା କମ୍ପ୍ଲିଟ୍ ହେଇଯାଇଛି। ଓସ୍କାର ସିଟିରୁ ଆଣିକି, ଓସ୍କାର ସିଟି ନୁହଁ, ସନ୍ତୋଷ ବିହାର, ସନ୍ତୋଷ ବିହାରରୁ ଆଣିକି ଡ୍ରପ୍ କଲି ଖଣ୍ଡଗିରି ମଣିପାଳ ହସ୍ପିଟାଲରେ। ତ ପ୍ରାଇସ୍ ମୋତେ 16 କିଲୋମିଟର ଗାଡ଼ି କିନ୍ତୁ ରନିଂ ହେଇଛି। 16 କିଲୋମିଟରକୁ ମୋତେ ମିଳିଛି 286 ଟଙ୍କା। 16 କିଲୋମିଟର ପରେ ଟୋଟାଲ୍ ଗାଡ଼ି ପିକଅପ୍ ଟୁ ଡ୍ରପ୍ ପର୍ଯ୍ୟନ୍ତ 17 କିଲୋମିଟର ବୁଲିଛି। 16 କିଲୋମିଟର ବି ହିସାବ କଲେ 320 ହେଉଛି, କିନ୍ତୁ 286 ଟଙ୍କା ମିଳିଛି। ଡେଟ୍ ଦେଖନ୍ତୁ, 22 ଜାନୁଆରୀ, 11ଟା 2ରେ ବୁକିଂ ବାଜିଛି 2026। 30 ମିନିଟ୍ ଅଧଘଣ୍ଟା ପରେ ଲାଗିଲା, 16.21, ମାନେ 16-17 କିଲୋମିଟର। ଆଉ ଦେଖିବା ପୁଣି ସେକେଣ୍ଡ ବୁକିଂ କେତେବେଳେ ବାହାରୁଛି, କ'ଣ ହେଉଛି। ବସିଛି ଏଇଠି ନା।
ଫ୍ରେଣ୍ଡସ୍, ଟାଇମ୍ ଦେଖୁନା, ବାଜିଲାଣି 12ଟା 20 ହେଲାଣି। ଏନେ ଯାଇକି ଗୋଟେ ବୁକିଂ ବାଜିଛି, ଯିବା ଏଇଟା ପିକଅପ୍ କରିବା। ବୁକିଂଟି ବାଜିଛି ସେଇ ପୁଣି ସେମ୍ ଲୋକେସନ୍, ମଣିପାଳ ହସ୍ପିଟାଲରୁ ହିଁ। 300 ମିଟର ପିକଅପ୍। ମଣିପାଳରେ ଡ୍ରପ୍ କରିକି ଆସିକି ତାର ପଛପଟ ଗୋଟେ ଗଳିରେ ବସିଥିଲି ଛାଇ ଦେଖିକି ଟିକେ। ଖରା ଏଇନା ଭୟଙ୍କର ହେଉଛି ବା, ବସି ହେଉନି ଏ ଖରାରେ।
एक बैग दे दो।
ତ ଫ୍ରେଣ୍ଡସ୍, ଆସିକି ମୁଁ ଏଇନା ଅଛି ଏୟାରପୋର୍ଟ ଆମର ପାର୍କିଂରେ। ବହୁତ ଦିନ ପରେ ମୁଁ ଆସିଛି ଆକ୍ଚୁଆଲିରେ ପାର୍କିଂକୁ, ବହୁତ ଦିନ ପରେ। ମାନେ ଥରେ ଯେଉଁ ଷ୍ଟ୍ରାଇକ୍ ହେଇଥିଲା ଆସିଥିଲି, ତାପରେ ଆଉ ଗୋଟେ ଦିନ ଆସିକି ଏଇଠି ବସିକି ବାହାରୁ ବାହାରୁ ପଳେଇଥିଲି। ଭିତରକୁ ତ ମୁଁ ଆସେନି, ରହେନି ବି। ଉପରେ ଡ୍ରପ୍ କରୁଥିଲି, ଗୋଟେ ଭାଇ ଆମର ଦେଖା ହେଲେ, ସେ କହିଲେ ଗ୍ରୁପ୍ରେ ମିଶିବେ କହିକି, ତ ତାଙ୍କୁ ନେଇକି ଆସିଛି। ଯିବି ତାଙ୍କୁ ସେ ଗ୍ରୁପ୍ର ଲିଡ଼ର ଭାଇମାନଙ୍କ ପାଖକୁ ନେଇକି, ତାପରେ ଯିବା। ଏଇଠୁ ବୁକିଂ ବାଜିଲା, କ'ଣ କରିବା।
One hour later.
ଭାଇ ଆସିଥିଲେ, ବସିଛନ୍ତି ଗାଡ଼ିରେ, ମାନେ ଏୟାରପୋର୍ଟରେ ମିଶିଲେ। ଉପରେ ପାର୍କିଂକୁ ଆସିଥିଲୁ, ଗ୍ରୁପ୍ରେ ମିଶିକି କହୁଥିଲେ, ଭାଇଙ୍କ ସହିତ କଥାବାର୍ତ୍ତା ହେଉଥିଲେ। ଏଇନା ଆମର ବି ଗଞ୍ଜାମ, ଭାଇଙ୍କର ବି ଗଞ୍ଜାମ ପୋଲସରା। ଗଞ୍ଜାମର ଦୁଇ ଜଣ ବସିଛୁ ଗାଡ଼ିରେ। ହେଲାଣି ଘଣ୍ଟାଏ ପରେ ହେଲାଣି ଗାଡ଼ିରେ ବସିଛୁ। ବୁକିଂ ବାଜୁନି।
ଭାଇଙ୍କୁ ବହୁତ
ମୋ ଘରକୁ ଯିବି, ମୋତେ ନିଦ ଆଉଛି ଟିକେ। ଭାଇ ଆଣିଛନ୍ତି ଟିଫିନ୍ ଆଣିଛନ୍ତି, ବସିକି ଖାଇବେ। ମୁଁ ଯିବି ବାହାରକୁ ଗୋଟେ ଛାଇରେ। ଏଇଠି ତ ପାର୍କିଂରେ ଆମର ବହୁତ ଜୋରସେ ଖରା ହେଉଛି ଏଇନା, ଫାଇଦା କିଛି ନାହିଁ। ଭାଇ ବି ବେପାର କରିଛନ୍ତି ସେଇ 600। ଓଲାରେ ପାସ୍ ନେଇଛନ୍ତି, ଉବେରରେ ପାସ୍ ନେଇଛନ୍ତି। ଏଇଠି ତ ତାଙ୍କର 300 ପ୍ଲସ୍ ପଳେଇଲା, ଆଉ 300 ଟଙ୍କା ବେପାର କରିଛନ୍ତି ଆଉ।
ସେ ଯେତିକି ଦଉଛି, ଗୁରୁବାର ବୋଲି ଆଜି ଟିକେ ଇଏ ହଉଛି ଆଉ।
ଆଉ ଏବେ ତ ସବୁ ସିଷ୍ଟମ୍ କରିଛନ୍ତି, ଓଲାରେ ପଇସା ଦିଅ, ଉବେରକୁ ପଇସା ଦିଅ, ରାପିଡ଼ୋକୁ ପଇସା ଦିଅ, ଓଡ଼ିଶା ଯାତ୍ରାକୁ ପଇସା ଦିଅ। ସମସ୍ତଙ୍କୁ ଦବା ଯଦି ଆମେ ଚଲେଇବା କ'ଣ, ଇନକମ୍ କରିବା କେଉଁଥିରେ କୁହ? ସମସ୍ତଙ୍କୁ ତ ଦେଇଦେବା। ଦିନକୁ ଯଦି ଆମେ 500 ଟଙ୍କା ବାଣ୍ଟି ହିଁ ଦେବା, ତାହେଲେ ଆମେ ଆଉ ଲାଭଟା ରଖିବା କ'ଣ? ଜମାନା କ'ଣ ହେଲାଣି। ସେଇଥିପାଇଁ ମୁଁ ଗୋଟାକୁ ଧରିକି ବସିଛି, ଯାହା ହେଉଛି ହଉ, ବୁଝିଲ କି ନାହିଁ? ଟାଇମ୍ 2ଟା 10 ବାଜିଲାଣି, ମାନେ ଏପର୍ଯ୍ୟନ୍ତ ଆଉ କିଛି ବୁକିଂ ଫୁକିଂ କିଛି ବାଜିଲାନି। ସିରିୟସଲି କିଛି ବୁକିଂ ବାଜିଲାନି। ଆଉ ସେ ଭାଇଙ୍କି ଯେଉଁ ବସିଥିଲେ ଗାଡ଼ିରେ, ତାଙ୍କୁ ଗୋଟେ ଓଲାରେ ବୁକିଂ ବାଜିଲା। ବହୁତ ଲଙ୍ଗ ଦୂର ଗୋଟେ ବୁକିଂ ଅଛି, 4 kilometre pickup, 3 kilometre drop. ଓଲାରେ ବାଜିଛି, ଅଛନ୍ତି ଏୟାରପୋର୍ଟରେ ନା, ବୁକିଂ ବାଜିଛି ଭୀମଟାଙ୍ଗି କଲୋନୀ ଭିତରୁ, ହାଉସିଂ ବୋର୍ଡ଼ ଭିତରୁ। 4 କିଲୋମିଟର ପିକଅପ୍ କରିବ, ବିଜେପି ନଗରରେ ନେଇକି ଡ୍ରପ୍ କରିବ 100 ଟଙ୍କାରେ। 100 ନା 110 ଟଙ୍କାରେ ଓଲାରେ ବାଜିଥିଲା। ଏହା ହେଉଛି କଥା ବେପାର ବାଟରେ।
ଟାଇମ୍ ଦେଖନ୍ତୁ, 2ଟା 39, 40 ବାଜିଲାଣି। ଏଟା ଆଉ ଗୋଟେ ସରକାର ଆଇଲା ଆମର। କ'ଣ କହୁଛ? ନାଇଁ, କ'ଣ କହୁଛ? କାହିଁକି ଗୋଟେ ଠେକୁଆ ବା ଗୋଟେ କଳା କାନ, ଗୋଟେ ଧଳା କାନ, ଜଗନ୍ନାଥ ଯେମିତି କଳା ଧଳା, କଡ଼ା ଘୋଡ଼ା ଧଳା ଘୋଡ଼ା। କ'ଣ ଏ ସିଡ଼ି ନା କରିନି।
ये तो लेटेस्ट न्यूज है।
Thanks. Love you.
Tata Tata. Time 2ଟା 40 ବାଜିଲାଣି। ବସିଛି ଆସି ଘର ପାଖରେ। ନିରଞ୍ଜନ ବାବୁ ବି ଆସିଲେ, ଗଲେ ଏଇନା ଘରକୁ ଖାଇବା ପାଇଁ। ମୁଁ ଆସିଲି ଘରକୁ ଖାଇବା ପାଇଁ, ସିଏ କଳ୍ପନା ଡ୍ରପ୍ କରି ଆସିଲେ, ମୁଁ ଏୟାରପୋର୍ଟରୁ ଆସିଲି ଖାଲି ଗାଡ଼ି। ଆଉ ଏପର୍ଯ୍ୟନ୍ତ ସେମିତି ଅନଲାଇନ୍ ଅଛି, କିଛି ବୁକିଂ ନାହିଁ, ସେମିତି ଅନଲାଇନ୍ ଅଛି। କ'ଣ କରିବା? ସେ ଗାଡ଼ିରେ ଏଇଟା ଛାଡ଼ି ଦେଇଛନ୍ତି, ଯାହାକୁ ମଣିପାଳ ହସ୍ପିଟାଲରୁ ନେଇକି ଆଇଲି, ସେ ଛାଡ଼ି ଦେଇକି ପଳେଇଲେ। ପୁଣି କେତେବେଳେ ଏଇଟା ମାଗିବେ, ତମେ ପୁଣି ଦେବ। ଆଉ କ'ଣ କରିବା? ଯିବା, ଖାଇ ଦେଇକି ଅନଲାଇନ୍ କରିବା। ଟାଇମ୍ ଏଇନା 3ଟା 31 ବାଜିଛି। ଖାଇକି ବସିଥିଲି ଗାଡ଼ିରେ, ଗୋଟେ ବୁକିଂ ବାଜିଛି ଓଲ୍ଡ ପୋଷ୍ଟ ଅଫିସ୍ ଲେନ୍ରୁ ଦୀପକ ନାଁରେ। ଯିବା, ଏଇଟା ପିକଅପ୍ କରିକି ନେଇକି ଡ୍ରପ୍ କରିବା। କୋଉଠି ଯାଉଛନ୍ତି, କେତେ ଟଙ୍କା କ'ଣ ମିଳୁଛି ଦେଖିବା। ତ ଫ୍ରେଣ୍ଡସ୍, ଆସିକି ମୁଁ ଅଛି ଏଇନା ଚନ୍ଦ୍ରଶେଖରପୁର ବିଡ଼ିଏ କଲୋନୀ ଭିତରେ, ମାନେ ଚିନ୍ତାମଣେଶ୍ୱର ପାଖରୁ ଯେଉଁ ବୁକିଂଟା ବାଜିଥିଲା ଓଲ୍ଡ ପୋଷ୍ଟ ଅଫିସ୍ ଲେନ୍ ସେ ଭିତରୁ ପୋଖରୀ ପାଖରୁ, ସେଇଟାକୁ ଆଣିକି ଡ୍ରପ୍ କଲି ଡୁମଡୁମାରେ। ଡୁମଡୁମାରେ କିଛି ସମୟ ବସିଲା ପରେ ସେଇଠୁ ଗୋଟେ ଡୁମଡୁମା ଭିତରୁ ଗୋଟେ ବୁକିଂ ବାଜିଲା, ଆଣିକି ଚନ୍ଦ୍ରଶେଖରପୁର ବିଡ଼ିଏ କଲୋନୀରେ ପହଞ୍ଚିଲି, ନେଇକି ତାଙ୍କୁ ଡ୍ରପ୍ କଲି। ପ୍ରାଇସ୍ କେତେ ମିଳିଲା ଦୁଇଟା ଯାକ ଦେଖାଉଛି। ଏଇଟା ଦେଖନ୍ତୁ, 12 କିଲୋମିଟରକୁ 254 ଟଙ୍କା। ଏଇଟା ବି ସେମ୍ ସେଇ 12 କିଲୋମିଟର ରନିଂ। ଏଇଟା 12 କିଲୋମିଟର, ଏଇଠି 12-13 କିଲୋମିଟର ରନିଂ, ଏଇଟା 12 କିଲୋମିଟର ଟୋଟାଲ୍ ରନିଂ ଆଉ ପିକଅପ୍ ଟୁ ଡ୍ରପ୍ ପର୍ଯ୍ୟନ୍ତ। ଏଇଟା 216, ଏଇଟା 254, ଦୁଇଟା ଟ୍ରିପ୍। ଟୋଟାଲ୍ ଆଜି କରିଛି ପାଞ୍ଚଟା ଟ୍ରିପ୍ରେ 1069 ଟଙ୍କା। ସର୍ଚ୍ଚ ଲାଗିଛି କିନ୍ତୁ ବୁକିଂ ନାହିଁ, ସର୍ଚ୍ଚ ଲାଗିଛି କିନ୍ତୁ ବୁକିଂ ନାହିଁ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇନା ଆଉ ଗୋଟେ ବୁକିଂ ପାଇଯାଇଛି 800 ମିଟର ଦୂରରୁ। ଏଇଠୁ ଅଛି, ମାନେ ଏଇଟା କେୟାର ହସ୍ପିଟାଲ ହିଁ। ଏଇଟା ପିକଅପ୍ କରିବା, ନେଇକି ଡ୍ରପ୍ କରିବା, କେତେ କ'ଣ ମିଳୁଛି ଦେଖି।
79। भाई, एसी बंद कर दीजिए।
एसी बंद करना?
हाँ, एसी बंद कर।
ତ ଫ୍ରେଣ୍ଡସ୍, ଆଣିକି ନା ଏୟାରପୋର୍ଟରେ ଡ୍ରପ୍ କଲି। ଦେଖୁ ଦେଖୁନ କେତେ କ'ଣ ମିଳିଲା ଦୁଇଟା ଟ୍ରିପ୍ରେ। ମାନେ ବାହାରେ ସର୍ଚ୍ଚ ଲାଗିଛି, ଏୟାରପୋର୍ଟ ଭିତରେ କିନ୍ତୁ 90 ନମ୍ବର ମୁଁ ପଡ଼ିଛି। 90 ନୁହଁ ତ 95। ପ୍ରିମିୟରରେ 71 75, ଗୋରେ 91ରେ 90। ଏ ଯେଉଁ କେୟାର ହସ୍ପିଟାଲରୁ ଆଣିକି ଡ୍ରପ୍ କଲି, ଏଇଟା 7 କିଲୋମିଟରକୁ ମିଳିଲା 190 ଟଙ୍କା। ଏଇଟା ଆଣିକି ଡ୍ରପ୍ କଲି, 5 କିଲୋମିଟରକୁ 137 ଟଙ୍କା, 137 ମିଳିଲା। ଆଉ ଏୟାରପୋର୍ଟରେ ଡ୍ରପ୍ କଲି। ଟୋଟାଲ୍ ଏପର୍ଯ୍ୟନ୍ତ କେତେଟା ଟ୍ରିପ୍? 7ଟା ଟ୍ରିପ୍ରେ 1396 ଟଙ୍କା କରିଛି।
2 hours later.
CNG ତ ଫୁଲ୍ କରେଇଲି, ପେଟ୍ରୋଲ ଟୋଟାଲ୍ କିଛି ନାହିଁ, ଟାଙ୍କି ପୁରା ଶୁଖିକି ରହିଛି। ପେଟ୍ରୋଲ ଟିକେ ପକେଇବି। ଟାଇମ୍ ଦେଖନ୍ତୁ, ଠିକ୍ 11ଟା 1 ବାଜିଲାଣି, ରାତି 11ଟା 1। ଆସିକି ଏଇନା ଘରେ। ଗାଡ଼ି ସକାଳୁ ଏପର୍ଯ୍ୟନ୍ତ ବୁଲିଛି 156 କିଲୋମିଟର, 156.2। ଏଇନା ତ CNG ପକେଇକି ଆଇଲି, ଗୋଟେ ଘଣ୍ଟା କମିଗଲା। କେତେ କିଲୋମିଟର ଆସିଲା? ଗୋଟେ ଘଣ୍ଟା କମିଛି 31 କିଲୋମିଟରରେ। ଉବେରରେ କରିଛି 8ଟା ଟ୍ରିପ୍। 8ଟା ଟ୍ରିପ୍ରେ କେତେ ଟଙ୍କା କରିଛି ଦେଖିବେ? 2015 ଟଙ୍କା 93 ପଇସା। ସେଇଟା ବି ଲାଷ୍ଟକୁ ଗୋଟେ କ୍ୟାନସଲ୍ ମିଶେଇକି, କ୍ୟାନସଲ୍ ମିଶେଇଲା ପରେ 2015 ଟଙ୍କା 93 ପଇସା ହେଲା। ଆଉ ଏଇଟା ହେଉଛି ରାପିଡ଼ୋର ଗୋଟାଏ। ରାପିଡ଼ୋରେ ଏଇଟା ବୁକିଂଟା ବାଜିଥିଲା କେଉଁଠି କହିଲ? ବେପାରୀ ସାହି ବକ୍ସି ବଜାର ଟୁ CDA 6, 5 କିଲୋମିଟରକୁ 247 ଟଙ୍କା ରାପିଡ଼ୋରେ। ଟାଇମ୍ କେତେଟାରେ ବାଜିଥିଲା? ଟାଇମ୍ 9ଟା 28, 22 ଜାନୁଆରୀ। ମାନେ 7ଟାରେ ଯେଉଁ ଏୟାରପୋର୍ଟ ବାହାରେ ଥିଲି, ଏଠି ବସି ବସି ବିରକ୍ତ ହେଇକି ଯାଉଥିଲି। ଶିଶୁ ଭବନ ଟ୍ରାଫିକ୍ ପାଖାପାଖି ହେଇଛି, ବୁକିଂ ଗୋଟେ ବାଜିଲା କଟକ। କଟକ ଗଲି, କଟକରେ ସେମିତି ବସିଲି, ବସିନି, ଯାଉ ଯାଉ ଗୋଟେ ବୁକିଂ ବାଜିଲା ରାପିଡ଼ୋରେ ଭୁବନେଶ୍ୱର, କିନ୍ତୁ ସେଇଟା ଫେକ୍ ବୁକିଂ ଥିଲା, କ୍ୟାନସଲ୍ ହେଲା। ପୁଣି ଏଇ ଯେଉଁଟା 22 ଟଙ୍କା କ୍ୟାନସଲ୍ ମିଳିଛି ଚାର୍ଜ, କ୍ୟାନସଲେସନ୍ ଫିସ୍ ଉବେରରେ, ସେଇଟା ପିକଅପ୍ କରିବାକୁ ଗଲି, ସେଇଟା ତ୍ରିଶୁଳିଆ ବାଜିଥିଲା, ସେଇଟା କ୍ୟାନସଲ୍ ହେଲା, ସେଇଟା କ୍ୟାନସଲେସନ୍ ଚାର୍ଜ ମିଳିଲା। ତାପରେ ରାପିଡ଼ୋରେ ଏଇ ବୁକିଂଟା ବାଜିଲା 247 CDA, ସେଇଟା ନେଇକି ଡ୍ରପ୍ କଲି। ସେଇଟା ଜଷ୍ଟ ପିକଅପ୍ କରିଛି, ସେ କହୁଥିଲି ନା, ମାନେ ବେଳା ଖରାପ। ସନ୍ଧ୍ୟାବେଳେ ତ ସର୍ଚ୍ଚ ଲାଗୁଛି ଗୋଟେ ଆଡ଼େ, ଆମେ ରହୁଛୁ ଆଉ ଗୋଟେ ଆଡ଼େ। ମୁଁ ତ ସର୍ଚ୍ଚ ଆଡ଼କୁ କେତେବେଳେ ହିଁ ଯାଇପାରୁନି, ସେ ପଟିଆ ଆଡ଼କୁ ସର୍ଚ୍ଚରେ କେତେବେଳେ ମୋତେ ବୁକିଂ ବାଜିନି। କଟକ ଏଇ ବୁକିଂଟା ଜଷ୍ଟ ବସେଇକି ଗାଡ଼ି ହାଫ୍ କିଲୋମିଟର ଖଣ୍ଡେ କ୍ରସ୍ କରିଛି, ପିକଅପ୍ କରିକି ଉବେରରେ ଗୋଟେ ଡାଇରେକ୍ଟ କଲ୍ ଦେଲା 600 ଟଙ୍କା। ମାନେ କ'ଣ ଲାଗୁଥିବ, ଛାତିରେ ଗୋଟେ ଲଙ୍କା ଦଳିଲା ଭଳିଆ ଲାଗିଲା। ସେମିତି ନେଇକି ଗଲି, ଡ୍ରପ୍ କଲି, ସତୀ ଚଉରା ପମ୍ପରେ CNG filling କରେଇଲି, ପେଟ୍ରୋଲ ପକେଇଲି। ଆସୁଛି ଗଡ଼େଇକି ରିଙ୍ଗ ରୋଡ଼ରେ, ଲିଙ୍କ ରୋଡ଼ ଆଡ଼କୁ ଆସୁଛି, ରିଙ୍ଗ ରୋଡ଼ ଦେଇକି ପୁରୀଘାଟ ଥାନା ପାଖରେ ହେଇଛି। ପୁଣି ରାପିଡ଼ୋ ଗୋଟେ ବୁକିଂ ବାଜିଲା, 500, ସାଢ଼େ 540 42 ଥିଲା, ଆଉ ଗୋଟେ 40 ଟଙ୍କା ଖଣ୍ଡେ ଟିପ୍ସ ଥିଲା, ମିଶେଇକି ଥିଲା। ଆଉ ସେଇଟାକୁ ବି ହାତ ମାଇଲି, ଉଠିଲା ବୋଲି ଲେଖିଲେ, ତାପରେ ସରି ଅନଦର ଡ୍ରାଇଭର ମ୍ୟାଚ୍। ମାନେ ମୁଁ କହିଲି ମୋ କିସ୍ମତ ହିଁ ଖରାପ। ଗଡ଼େଇ ଗଡ଼େଇ ସେମିତି ଘରକୁ ପଳେଇ ଆଇଲି। ଟୋଟାଲ୍ ଏର୍ନିଂ ହେଉଛି 2262 ମାଇନସ୍ 150, 150 ତ ନାହିଁ, 155 ନେଉଛି ଏବେ ପାସ୍ଟା। 155 ଉବେର ପାସ୍ ଆଉ 2107, 511 ଟଙ୍କା ମାଇନସ୍ CNG ରହିଲା 1596। 1596ରୁ ପେଟ୍ରୋଲ ପକେଇଲି କେତେ ଟଙ୍କା? 15 ଲିଟର ପେଟ୍ରୋଲ ପକେଇଲି, ସିଏ ପଡ଼ୁଛି 1520 ଟଙ୍କା ପେଟ୍ରୋଲ। ମାନେ ଦିନ ଯାକ ବାଡ଼େଇ ପିଟି ହେଲି, ଘରୁ ଧରିକି ଆଇଲି 76 ଟଙ୍କା। ମାନେ ଲିଟରାଲି ଦିନ ଯାକ ଏତେ କଷ୍ଟ ହେଲା, ଏତେ ବାଡ଼େଇ ପିଟି ହେଇକି ଘରକୁ ଆଉ 76 ଟଙ୍କା ଧରିକି ଆଇଛି, 76 ଟଙ୍କା ମାତ୍ର। ଏମିତି ନାହିଁ କଥାଟା, କଥା ହେଉଛି ଏଇଆ ଯେ ପେଟ୍ରୋଲ ପକାଇଦେଲି କହିକି, ଯେହେତୁ ଟାଙ୍କି ପୁରା ଶୁଖିକି ରହିଥିଲା, ପେଟ୍ରୋଲ ପକାଇବା ତ ନିହାତି ଜରୁରୀ ଥିଲା, ପକାଇଦେଲି। ବେପାର ହେଲା, ପେଟ୍ରୋଲ ପକାଇଦେଲି। ଏଇନା ଏବେ ଚାଲିଯିବ ପୁଣି 10 ଦିନ ଖଣ୍ଡେ, ଟେନସନ୍ ନାହିଁ। ରହିଲେ ବି ଭଲ, କାହିଁକିନା ସକାଳ ଗାଡ଼ି ଷ୍ଟାର୍ଟ ହେଉଛି ପେଟ୍ରୋଲରେ, ରାତିରେ ବନ୍ଦ ହେଲେ ବି ପେଟ୍ରୋଲରେ ମୁଁ ବନ୍ଦ କରୁଛି। ତ ଗାଡ଼ିକୁ ଦିନକୁ ଯାହା ହେଲେ ବି CNG ଗାଡ଼ି ରଖିଛନ୍ତି, ଯଦି ବି CNG ଚଲାଉଛନ୍ତି, ଲୋକାଲରେ ଚଲାଉଛନ୍ତି, ଦିନକୁ ଯାହା ହେଲେ ବି 5-10 କିଲୋମିଟର ପେଟ୍ରୋଲରେ ବୁଲିବା କଥା, ଅତି କମଟା 5 କିଲୋମିଟର। ତ ତା ବାବଦକୁ ପେଟ୍ରୋଲ ସରୁଛି, ପକଉଛି, ଚଲାଉଛି, ଚାଲିଛି। ନହେଲେ ଆରାମସେ ବାଲାନ୍ସ ହେଇଥାନ୍ତା 1500 ଟଙ୍କା। ଆଜି 1500 ଟଙ୍କା ବାଲାନ୍ସ ବି ହେଇଥିଲା। ଯାହା ହଉ, ପେଟ୍ରୋଲ ପକାଇଦେଲି, ସେ ପଇସାଟା କାଲିକି ହାତକୁ ବାଜିଥାନ୍ତା। ଯାହା ହେଲେ ବେପାର ନ ହେଇଥିଲା, ସେଇଟା ପକାଇବାକୁ ବାଧ୍ୟ ବାଉଣ୍ଡ, ଶୁଖିକି ଥିଲା ଯେହେତୁ। ବେପାର ହେଲା, ସେ ପଇସାଟା ସେଇଥିରେ ଗଲା, ଆଉ କ'ଣ କରିବା। ତ ଫ୍ରେଣ୍ଡସ୍, ଆଜି ତ ଦିନଟି ଭଲରେ ଭଲରେ କଟିଲା। କାଲି ଅଛି ସରସ୍ୱତୀ ପୂଜା, କାଲି ଦେଖିବା କେମିତି କ'ଣ ଆର୍ନିଂ ହେଉଛି, କାଲି କେତେ କ'ଣ ବେପାର ହେବ, କ'ଣ ହେବ, କାଲି ଦେଖିବା। ଆଉ ତ ଯାହା ହଉ, ଗୋଟେ ପ୍ରକାର କଟିଗଲା। ତ ଫ୍ରେଣ୍ଡସ୍, ରାତି ତ ଲେଟ୍ ହେଲାଣି, ବହୁତ ଲେଟ୍ ହେଲାଣି। କେତେଟା ବାଜି ଟାଇମ୍ ଦେଖୁଛି, ଦେଖନ୍ତୁ, 11:17 ବାଜିଲାଣି, ବହୁତ ଲେଟ୍ ହେଲାଣି। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ଜୟ ଜଗନ୍ନାଥ।